ଜୟ ଜଗନ୍ନାଥ। କେମିତି ଅଛନ୍ତି? ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ତ ୟା ଭିତରେ ଟାଇମ୍ ଆସିକି ହେଲାଣି 8ଟା। ତ ବର୍ତ୍ତମାନ ପୂଜା ପୂଜି ସରିଲି, ଆଉ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଆମର ଆଜି ଟିକେ ଲେଟ୍ ହେଇଗଲା କାଲି, କାରଣ ଶୋଇଲା ବେଳକୁ ଡେରି। ଆପଣମାନେ ଭଏସ୍ରୁ ଜାଣିପାରିଥିବେ, ତଣ୍ଟି ପୁରା ଦରଜ, ଥଣ୍ଡା ପ୍ରବଳ। ଗାଁରୁ ଆସିଲା ପରେ ତ ଆଉ କିଛି ବ୍ଲଗ୍ ବନେଇ ପାରିନି। ଗୁରୁବାର ବି ସେମିତି ଟିକେ ଟିକେ ବନେଇଥିଲି, ବେଶୀ କିଛି ବନେଇ ହେଉନି ଭିଡ଼ିଓ ଆଉ। ତ ଆଜି ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ମୁଁ ତ ବର୍ତ୍ତମାନ ପୂଜା ସାରିଲି, ବୋଉ ବର୍ତ୍ତମାନ ପୂଜା କରିବେ ଅଷ୍ଟମୀ ପାଇଁ ଆଉ ପ୍ରଥମାଷ୍ଟମୀ ପାଇଁ। ତ ଆମେ ତ ତିନି ଜଣଙ୍କ ପୁରୁଣା, ସୁମନ ଏ ବର୍ଷ ଫାଷ୍ଟ ଟାଇମ୍ ଦୁହାଁ ହେବ। ସେ ସୁମନ ଅଗାଧୁଆକୁ ଏତେବେଳେ ଖାଇନି ସେ। ହଁ, ତାକୁ ଖୁଆଇଦେବା ଯେ ମୁଁ କହିଲି ବୋଉ ଟିକେ ପୂଜା କରିଦେଲେ ତାକୁ ଖୁଆଇଦେବି ବୋଲି। ଆଉ ବୋଉ ତ ଆମର ସକାଳୁ ଉଠିକି ତାଙ୍କର ଏଣ୍ଡୁରି ଫେଣ୍ଡୁରି ବସେଇଛନ୍ତି। ଗାଁରେ ତ ହାଣ୍ଡିରେ ବସାନ୍ତି, ଆଉ ଏଠି ଯେହେତୁ ଅଛନ୍ତି ତାଙ୍କର ଏଥିରେ ବସେଇ ଦେଇଛନ୍ତି ଛୋଟ ଛାଞ୍ଚରେ ଆଉ ଏଣ୍ଡୁରି। ଆଉ ଘରୁ ସବୁ ଚୁନା ଫୁନା ଆଣିଥିଲୁ ଭାରି, ଆଉ ଘରକୁ ଏଥର ଯିବ, ସେଥିପାଇଁ ବୋଉ ସକାଳୁ ତାଙ୍କର ଉଠିକି ତାଙ୍କର ପିଠା କରିସାରିଲେଣି। ଆଉ ଯାହା ତମ ପୁଅକୁ ଟିକେ ଗାଧେଇ ଦିଅ। ମୋ ସାନ ବାଛୁରୀ ଆଡ଼େ କେଁ କେଁ ହେଲାଣି, ତାକୁ ନହେଲେ ଖୁଆଇଦେବୁ।
ନାଇଁ ମ।
ହଁ।
ଖୁଆଇଦବୁ କେତେ ବଢିଆ ହବ କି?
ପ୍ରଥମ କିଣି ହବ ସିଏ ନୁହଁ, ତେଲଟା ବସି ଯାଇଛି, ହବନି।
ତେଲ ଖସି ଦିଅନ୍ତାରେ।
ନା ନାଇଁ ଜାଣିନୁ ତୁ ପୁରା ହବୁ।
ନେ ବୁଝ ବୁଝ।
ସଇଲା ତ ଆଉ ଏଇନୁ ମା ପୂଜା କରିଦେବେ। ଆଉ ମୋ ପୁଅ ଗୋଟେ ଏଣ୍ଡୁଳି ଖାଇଦେଇକି ପ୍ୟାଣ୍ଟ ସାର୍ଟ ପିନ୍ଧିଦେବ ଆଉ।
ଖସନ୍ତି ଖସନ୍ତି।
ନା, ଏଇଟା ଟିକେ ଖୋସିଲେ ମୁଣ୍ଡିଆ ମାରିଦବୁ ତାପରେ।
ନାଇଁ, ସେ ଯୋଉ ଆଗ ପ୍ୟାଣ୍ଟ ସାର୍ଟ ପିନ୍ଧିଦେ, ତାର ମୁଣ୍ଡିଆ ମାରିବୁ ଆଉ କ'ଣ।
ବଢିଆ ହେଇଛି ମୋ ପୁଅ ସାର୍ଟଟା।
ଖୋଲିଦେ, କାଟିଦେ।
ୟା ଭିତରେ ସାଙ୍ଗମାନେ, ମୋର ସବୁ କାମ ସରିଗଲାଣି, କିନ୍ତୁ ଆଉ କିଛି ଭିଡ଼ିଓ ବନେଇ ପାରିନି। ତ ଭଏସ୍ ହିଁ ତଣ୍ଟି ଏମିତି ବସିଯାଇଛି ଯେ ଆମ ଶାଶୁ ପ୍ରବଳ ଜୋରରେ ଥଣ୍ଡା। ତ ମୁଁ ଏବେ ବର୍ତ୍ତମାନ ମୋର ଶାଢ଼ୀ ପିନ୍ଧିଦେଲି। ଆଉ ଘରେ ଥିଲା, ବୋଉ ବି ଦେଇଛି, କିନ୍ତୁ ସେଇଟା ପିନ୍ଧିନି, ଲୋଭରେ ରଖିଛି। ଏଇଟା ଟିକେ ପତଳା ଶାଢ଼ୀ ହେବ, ଏଇଟା ଟିକେ ପିନ୍ଧିଦେବା। ଏଇଟା ଟିକେ ବୋଉ ଯେଉଁଟା ଦେଇଛି, ଷ୍ଟୋନ୍ ଫୋନ୍ ପୁରା ଲାଗିଛି, ଏଇଟା ମୋର ସବୁ ଗଳି ପଡ଼ିବ, ଲୋଭ ଲାଗିଲା ରଖିଦେଲି। ଆଉ ଏଇଟା ଟିକେ ଥିଲା ଆଗ ଶାଢ଼ୀ, ତ ପିନ୍ଧିଦେଲି। ଆଉ ତ ବର୍ତ୍ତମାନ ସାର୍ ତ ଯାଇଛନ୍ତି ତାଙ୍କ ଭଉଣୀ ଘରକୁ ନେଇକି ସବୁ, ଯେହେତୁ ପ୍ରଥମାଷ୍ଟମୀ। ଆଉ ସାର୍ ଆସିକି ପହଞ୍ଚିଯିବେଣି। ବୋଉ ବର୍ତ୍ତମାନ ସେପଟେ ଟିକେ କ'ଣ ସଫାସଫି କରୁଛନ୍ତି। ଆସି ରାତିରେ ବାନ୍ତି କରିଦେଇଛି, ମାନେ ଏତେ ଜୋରରେ କହି ହେଉନି ବି। ସୁମନ ଏବେ ଶୋଇଲା, ସେ ତ ଯେଉଁ ଚେଁ ଚେଁ ହେଲା, ଆଉ କିଛି ଭିଡ଼ିଓ ବନେଇ ପାରିନି। ସବୁ କଳା ସିନ୍ଦୁର ବୋଉ ସବୁ ବୋଳାବୋଳି କରିଦେଇଥିଲା ଆମ ମା ପୁଅ ସମସ୍ତଙ୍କଠି, କିନ୍ତୁ ଭିଡ଼ିଓ କିଛି ବନେଇ ପାରିଲିନି। ତ ଛାଡ଼ନ୍ତୁ, ଏମିତି ତ ଟିକେ ଟିକେ ହେବ, ଯେହେତୁ ଛୋଟ ଛୁଆ, ଟିକେ ଟିକେ ଭିଡ଼ିଓ ସବୁ କରିବାକୁ ପଡ଼ୁଛି। ତ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ। ଭଲ ପାଇବା ତ କମେଇ ସାରିଲେଣି, ମୁଁ ତ ଭିଡ଼ିଓ ସବୁଦିନ ଅପଲୋଡ଼ କରିପାରୁନି। ଏମିତି ଭଲ ପାଇବା ଟିକେ ଟିକେ ଦିଅନ୍ତୁ, ଆଗକୁ ମନ ହେବ ଭିଡ଼ିଓ କରିବାକୁ। ତ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ। ତ ଚାଲନ୍ତୁ, କ'ଣ ହେଉଛି ଦିନସାରା ଅଳ୍ପ ଅଳ୍ପ କିଛି ଭିଡ଼ିଓ ଆପଣମାନଙ୍କୁ କ୍ଲିକ୍ କରିବି। ତ ଦେଖାଯାଉ, ଏବେ ତ କହୁଛି, ଆଗକୁ କ'ଣ ହେଉଛି କ'ଣ ନାହିଁ। ସୁମନ୍ତ ଉଠିଲେ ଯାହା ହେବ। ଏବେ ତ କିଛି ରୋଷେଇ ହେଇନି, ଖାଲି ପିଠାପଣା ଯାହା ହୋଇଛି। ଏବେ ଜଷ୍ଟ ଭାତ ବସେଇଦେବି ଯାଉଛି, ତାପରେ ସଫାସଫି ଏମିତି ସବୁ ଦୁନିଆ କାମ ଅଛି। ଆଉ ତ ହେଇଗଲାଣି ଆଉ ଛୁଇଁ ଆଳୁ ଭଜା, ବର୍ତ୍ତମାନ ଶାଗ ଭଜା ହେବ, ସଜନା ଶାଗ। ଟିକେ ବୋଉ ଆମର ପେଳେଇ ଦେଇଛନ୍ତି, ଛୁଇଁ କାଟି ଦେଇଗଲେ, ମୁଁ ଭାଜିଦେଲି। ଏଠି ଦେଖନ୍ତୁ, ସୁମନ ସବୁ ଖରାରେ ଏନ୍ଜୟ କରୁଛନ୍ତି। ଚାଲନ୍ତୁ ଶାଗ ଭାଜିଦେବା ଆଗ। ଧରିଥିଲ ସେ।
ଫ୍ରେଣ୍ଡସ୍,
ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ, ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ଏମିତି ସବୁବେଳେ ଥାଉ। ତ ଚାଲନ୍ତୁ, ଏବେ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରିବା। ସୁମନ କେମିତି ମୋ ମୁହଁକୁ ଅନେଇଛି। ତ ଟାଇମ୍ ଆସିକି ହେଇଗଲାଣି 5ଟା। ମୁଁ ଏବେଠୁ ବ୍ଲଗ୍ ଷ୍ଟାର୍ଟ କଲି ଆଉ କମ୍ ଷ୍ଟାର୍ଟ କଲି। କ'ଣ ସୁମନ, କୁଆଡ଼େ ଯିବ ତମେ? କୁଆଡ଼େ ଯିବ ଲୋ? ତାମାନେ ଭିଡ଼ିଓ କଲ୍ ହେଉଛି, ସେ ଅନଉନି। ସେ ତା ଆଈ ମାମୁଁ ହେରିକା ଭିଡ଼ିଓ କଲ୍ କଲେ ତା ମନ ମାନିଲେ ଅନେଇବ, ନହେଲେ କେବେ ଅନେଇବନି। ତ ସେଥିପାଇଁ ସେ ଭାବୁଛି ଭିଡ଼ିଓ କଲ୍ ହେଉଛି ବୋଲି ଅନଉନି। ତ ସୁମନ ଟିକେ ଫଟୋ ଉଠା ହେବ, ଆମର ଘରକୁ ଆସୁଛନ୍ତି କ୍ୟାମେରାମ୍ୟାନ୍। ତ ଏବେ ସୁମନର ତ ବର୍ଷେ ହେଇଯିବ, କିନ୍ତୁ ଫଟୋ ଗୋଟେ ଉଠା ହେଇପାରୁନି। ଆଉ ଆଜି ଟିକେ ଆମେ ଭାବୁଛୁ ଫଟୋ ଉଠେଇବୁ। ଏମିତି ଟାଇମ୍ ବ୍ୟସ୍ତରେ ଆଉ ଫଟୋ ଉଠେଇବାନି। କୁଆଡ଼େ ରବିବାର କାମ ଥିବ କି କୁଆଡ଼େ ପଳେଇଥିବୁ, ଏମିତି ସବୁ କାମ ବ୍ୟସ୍ତରେ ଆଉ ଫଟୋ ଉଠେଇନି ତାର। ତ କେହି କହିବେ ଆଜି ଯାକ ଫଟୋ ଉଠେଇନାହାନ୍ତି। ଏମିତି ଟାଇମ୍ ବ୍ୟସ୍ତରେ ଆଉ ଫଟୋ ଉଠେଇ ପାରୁନୁ। ତ ଏବେ ବର୍ତ୍ତମାନ ଫଟୋ ତାର ଉଠା ହେବ। କେମିତି କ'ଣ ଉଠା ହେଉଛି ଆପଣମାନେ ଭିଡ଼ିଓ ଦେଖି ଜାଣିପାରିବେ। ଆଉ ପାପା ପାପା ତ କିଛି କହିଲେ କରିବନି। ଆଜି ସୁମନ ବାନ୍ତି କରୁଥିଲେ, ବେଡ଼ସିଟ୍ ସବୁ ଆଜି ସଫା ହେଇଛି, ଆଉ ପକା ହେଇପାରୁନି।
ଦୋକାନ ଫୋକାନ କରିଦିଅ ସେଠି ନା ବ୍ୟସ୍ତରେ ଅଛନ୍ତି, ବ୍ୟସ୍ତରେ।
ନା, ବ୍ୟସ୍ତ ନାହିଁ।
ନା, ମୁଁ ଏ କଥା କହୁନି। ଇଏ ଭିଡ଼ିଓ କରିବ, ତାର ଜନ୍ମରୁ ଫଟୋ ଉଠାଇନି। ସେ ପେଟେଇଲାଣି, ହେଲାଣି, ବଡ଼ ହେଲେ କଣ ରୋଷେଇ ବାପାଙ୍କର ଉଠେଇବ। ମୋବାଇଲ ଯୁଗ ହେଲାଣି, ସବୁ ଉଠା ଉଠି ହେଉଛି। ଏଟା ମୋର କାମ ନୁହଁ, ଫଟୋ କରି ତାର ଅଛି। ମୁଁ କହିଲିଣି ଆପଣ 2 ମାସ ହେଲାଣି ନା ପାଖାପାଖି। ରବିବାର ହେଲା ମାନେ ଘରକୁ ଯା କି ଇଆଡ଼େ ଯା, ଗୋଟେ କାମ କରିବୁ। ଆଜି ଟିକେ କାମ ଯାଇଛି।
ଅଜିତ କହିଲେ।
ସାନ ସାନ ଏଠି ଦେଖା ହେଇଥିଲା, ଆମେ ଯାଇଥିଲୁ। କ'ଣ କରିବା, ମୁଁ ଡାକୁନ ନାହିଁ, ହଉ ବ୍ୟସ୍ତ ଲୋକ ରହିବେ। ପଇସା ହେଲାଣି କିଣା କିଣା, ଯେତେବେଳେ କିଣା ହେଇଛି ତାର କିଣା କିଣି ହେଇପାରିବନି। ଆସ।
ଆମେ
ଆସେ ନା, ଏଇଠି ଥା, ଥା ବାବା, ଥା ଏଇଠି, ସେଇଠି ଥା। ଏ ରେଣୁ, ସେ ପେଟେଇବନି। ହେଁ, ରହିତା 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 ରେ।
ସୁମନ।
ଏଇଟା ନା, ଏଇଟା ଏଇଟା ଏଟା ପାଟିରେ କଣ ପୁରେଇଲାଣି?
ଧରିଥାଉ, ହଁ ଧରିଥାଉ। ଯୋଉ ପଦୁନା ଗୋଟେ ପାଟିରେ ପୁରେଇ କଣ ଧରୁଥିଲା। ଏଇଠି ଏଇଟା ନା।
ନା, ଏଇଠି ଟିକେ ପୂର୍ବରୁ।
ହେଇ।
ଇଆଡ଼େ ଇଆଡ଼େ, ଆମ ଆଡ଼େ ସାର୍ଟ।
ଏଇଠି ଏଇଠି।
ଏମିତି ଗୋଟେ ଉଠିଲନି। ହଁ, ଏମିତି।
ଯା ଯା, ଉଠିକି ଯା ଯା, ଚାଲ।
ଆ ଆ।
ଆ ଆ, ଆରେ ଆ ଆ, ଓଡେ ଓୟା ଓଡେ, ଆ, ଆରେ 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 ଆରେ, ହେଇ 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 ହେଇ।
ହଁ।
ର ର ର ର, ମୁଁ ବ୍ରଶ କରୁଛି ଆଉ ତଳକୁ ତଳକୁ। ହଉ, ଆସ।
ଯୋଉ ତାହେଲେ ପଟେଇଲାନି।
ନାଇଁ, ପେଟେଇବନି କିଛି, ପେଟେଇବନି।
ମ୍ୟାଚିଂ ମ୍ୟାଚିଂ ଆସ। ମୁଁ କେମିତି ଦେଖାଯାଉଛି? ମୁଁ କହିଲା ତମ ତୋର ମୋର ଉଠିଲା ଫଟୋ ଯେ କହୁଛି ଯାମ। ହଁ, ଫଟୋ ଉଠା ଉଠି ତ ସରିଗଲା। ଆଉ ସୁମନ ତ ଫଟୋ ଉଠିଲା ବେଳେ ଯୋଉ ପ୍ରକାର ତାର ରୂପ, ଆଉ ହସିବାର ନାହିଁ କି ବସିବାର ନାହିଁ, କିଛି ବି କରୁନି। ଆଉ ଯୋଉ ଜିନିଷଟି ପାଉଛି, ମୋର ଗୋଟେ ନେକଲେସଟେ ନେଇକି ଚୋବେଇ ଚାଲିଛି। ହେଇ, ତୁ ଭୋକ ହଉଛି? ଆଉ ବୋଉଙ୍କୁ ତ ଗରମ ହେଲା, ସେ ତାଙ୍କର ସେପଟେ ବଦଳା ବଦଳି କରୁଛନ୍ତି। ମୁଁ ବଦଳିନି, ଯେହେତୁ ପିନ୍ଧିଲା ମାନେ ଟିକେ ମନ ମନ ନା। ତୋର ମୋର ଏଟା ଭାଙ୍ଗିଦବୁ, ଏଟା ଭାଙ୍ଗିଦବୁ ଲୋ, ଏଟା ଜାଣିଛୁ।
पाकिस्तान इन T20 international सबसे ज्यादा रन पाकिस्तान के लिए ओडीआईज में भी 3,369।
ଆସୁ ମୁଁ ଦେଖୁନ, ଏଟା ମୋର ଘାଟି ଜବରଦସ୍ତ। ନା, ମୋର କେତେ ଟଙ୍କା ଜାଣିଛୁ?
हर विश्व
ଏଟା ଦେ ଦେ ଏଟା।
आपको आपके अचीवमेंट्स पर मुबारक।
ଏଇଠି ଲୋ, ଏଇଠି।
ଗୋଟେ ପୁରୁଣାଟା ଦେବି, ଯୋଉଟା କଲର ଛାଡ଼ି ଯାଇଛି।
रिलैक्स करने का भी टाइम मिल जाता है, री स्ट्रेटेजाइज आप करते हैं।
ଯୋଉ ଜିନିଷ ଗୁଡ଼ା ପିନ୍ଧିଲା ମାନେ ମୁଣ୍ଡ ଖରାପ ହେଇଯାଉଛି, ମୁଣ୍ଡ ମୋର ବୁଲେଇ ହେଇନି କୁହନ୍ତୁନି। ତାପରେ ସୁମନ ଯୋଉ କେଚେ କେଚେ କରୁଛି, ଛାଡ଼। ଫଟୋ ଉଠା ଆମର ସରିଗଲା ସବୁ।
ୟା ଭିତରେ ଆସୁ ଚୁଟି ଭିତରେ ପଳେଇ ଆସିଲାଣି। ଆଉ ବୋଉ ତାର ସୁମନକୁ ଶୁଆଉଛନ୍ତି, ତା ଶୋଇବା ଟାଇମ୍ ହେଇଗଲାଣି। ପୁରା ଚିଡ଼ିମିଡ଼ି ହେଉଛି। ଆଉ ୟା ଭିତରେ ଘର ଦ୍ୱାର ଯେଉଁ ଅବସ୍ଥା, ମାନେ ସବୁ ଯେଉଁ ପିନ୍ଧା ପିନ୍ଧି କରିଥିଲୁ, ଯେଉଁଠି କ'ଣ ସବୁ ପକାଇଥିଲୁ, କପଡ଼ା ଗୁଡ଼ା ତୋଳିକି ଆଣିଥିଲୁ, ସେ ତ ଭଙ୍ଗା ଭଙ୍ଗି ହେଇଥିଲା। ଯାହା ଆମର ସବୁ କାମ ସରିଗଲା। ତାପରେ ଚାଲନ୍ତୁ କ'ଣ କ'ଣ କରିବା। ଆଉ